ନମସ୍କାର ସୁଧୀବୃନ୍ଦ, ଆଜି ଆମେ ଶୁଣିବା ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 22ତମ ଶ୍ଲୋକ। ଶ୍ରୀ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ,
ବାସାଂସି ଜୀର୍ଣ୍ଣାନି ୟଥା ବିହାୟ ନବାନି ଗୃହ୍ଣନ୍ତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂୟତି ନବାନି ଦେହୀ।
ଏହି ଶ୍ଲୋକର ଅର୍ଥ ହେଲା, ଜୀର୍ଣ୍ଣ ବସ୍ତ୍ରଗୁଡ଼ିକ ପରିତ୍ୟାଗ କରି ମନୁଷ୍ୟ ଯେପରି ନୂତନ ବସ୍ତ୍ର ପରିଧାନ କରେ, ଠିକ୍ ସେହିପରି ଦେହୀ ପୁରାତନ ଶରୀର ତ୍ୟାଗ କରି ଅନ୍ୟ ନୂତନ ଶରୀରକୁ ଚାଲିଯାଏ। ଶ୍ରୀ ଭଗବାନ 23ତମ ଶ୍ଲୋକରେ ପୁଣି କହୁଛନ୍ତି,
ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷ୍ୟତି ମାରୁତ।
ଏଠାରେ ଭଗବାନଙ୍କ ତାତ୍ପର୍ଯ୍ୟ ହେଲା, ଶସ୍ତ୍ର ଗୁଡ଼ିକ ଏହି ଶରୀରକୁ ଛେଦନ କରିପାରନ୍ତି ନାହିଁ, ଅଗ୍ନି ଏହାକୁ ଦହନ କରିପାରେ ନାହିଁ, ଜଳ ଏହାକୁ ସିକ୍ତ କରିପାରେ ନାହିଁ ଏବଂ ବାୟୁ ଏହାକୁ ଶୁଷ୍କ କରିପାରେ ନାହିଁ। ଏହାପରେ 24ତମ ଏବଂ 25ତମ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି,
ଅଚ୍ଛେଦ୍ୟୋऽୟं ଦେହୋ ୟମକ୍ଲେଦ୍ୟୋ ଶୋଷ୍ୟେବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁରଚଲୋ ୟଂ ସନାତନଃ ଅବ୍ୟକ୍ତୋऽୟମ୍ ଅଚିନ୍ତ୍ୟୋ ୟମବିକାର୍ୟୋऽୟମୁଚ୍ୟତେ ତସ୍ମାଦେବଂ ବିଦ୍ଧି ନୈନଂ ନାନ୍ୟଶୋଚିତୁମର୍ହସି।
ଶ୍ରୀ ଭଗବାନ କହୁଛନ୍ତି, ଏହି ଶରୀରକୁ ଛେଦନ କରାଯାଇପାରେ ନାହିଁ, ଜଳାଯାଇପାରେ ନାହିଁ, ଆର୍ଦ୍ର କରାଯାଇପାରେ ନାହିଁ ଓ ଶୁଷ୍କ କରାଯାଇପାରେ ନାହିଁ, କାରଣ ଏହା ନିତ୍ୟ, ସର୍ବବ୍ୟାପୀ, ଅଚଳ, ସ୍ଥାଣୁ ଓ ଅନାଦି। ଇଏ ଦେହୀ ପ୍ରତ୍ୟକ୍ଷ ଦୃଷ୍ଟିଗୋଚର ହୁଏ ନାହିଁ। ଏହା ଚିନ୍ତନର ବିଷୟ ନୁହେଁ। ଏହାକୁ ନିର୍ବିକାର କୁହାଯାଏ। ତେଣୁ ଇଏ ଦେହୀକୁ ଏପରି ଜାଣି ଶୋକ କରିବା ଅନୁଚିତ। ଏହି ଶ୍ଲୋକ ଗୁଡ଼ା ମାଧ୍ୟମରେ ଭଗବାନ ଅର୍ଜୁନଙ୍କୁ ବୁଝାଇବା ପାଇଁ ଚାହୁଁଛନ୍ତି ଯେ ମନୁଷ୍ୟ ପୁରାତନ ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ଧାରଣ କଲା ପରି ଏହି ଦେହୀ ଜୀର୍ଣ୍ଣ ଶରୀରମାନଙ୍କୁ ତ୍ୟାଗ କରି ନୂତନ ଶରୀର ଧାରଣ କରେ। ପୁରୁଣା ଶରୀର ଛାଡ଼ିବାକୁ ମୃତ୍ୟୁ କୁହନ୍ତି ଓ ନୂଆ ଶରୀର ଧାରଣ କରିବାକୁ ଜନ୍ମ କୁହନ୍ତି। ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ବସ୍ତ୍ର ଧାରଣ କଲେ ମଧ୍ୟ ଯେପରି ବସ୍ତ୍ରଧାରୀ ଅପରିବର୍ତ୍ତିତ ରହେ, ସେହିପରି ପୁରୁଣା ଶରୀର ଛାଡ଼ି ନୂଆ ଶରୀରକୁ ଗଲେ ମଧ୍ୟ ଦେହୀ ନିର୍ଲିପ୍ତ ରୂପରେ ଅପରିବର୍ତ୍ତିତ ରହେ। ଶୋକ କରିବାର କୌଣସି କାରଣ ନାହିଁ। ମନୁଷ୍ୟ ନୂତନ ନୂତନ ବସ୍ତୁ ପାଇବାକୁ କାମନା କରୁଥିବାରୁ ଭଗବାନ ତାକୁ ନୂତନ ନୂତନ ବସ୍ତୁ ଦେଉଥାନ୍ତି। ଶରୀର ବୃଦ୍ଧ ହୋଇଗଲେ ଭଗବାନ ତାକୁ ନୂତନ ଶରୀର ଦିଅନ୍ତି। ଅତଏବ ନୂତନ କାମନା ହିଁ ଜନ୍ମ ମରଣର କାରଣ। ନୂତନ ନୂତନ କାମନା କରୁଥିବା ମନୁଷ୍ୟଙ୍କୁ ଅନନ୍ତ କାଳ ପର୍ଯ୍ୟନ୍ତ ନୂତନ ବସ୍ତୁ ମିଳୁଥିବ। ମନୁଷ୍ୟର ଇଚ୍ଛା ଶକ୍ତି ଓ ପ୍ରାଣ ଶକ୍ତି ନାମକ ଦୁଇଟି ଶକ୍ତି ଅଛି। ଇଚ୍ଛା ଶକ୍ତି ଥାଇ ପ୍ରାଣ ଶକ୍ତି ନଷ୍ଟ ହୋଇଗଲେ ନୂତନ ଜନ୍ମ ମିଳେ। ଯଦି ଇଚ୍ଛା ଶକ୍ତି ନ ରହେ, ତେବେ ପ୍ରାଣ ଶକ୍ତି ନଷ୍ଟ ହୋଇଗଲେ ମଧ୍ୟ ପୁନର୍ଜନ୍ମ ହୁଏ ନାହିଁ। ତାତ୍ପର୍ଯ୍ୟ ହେଲା, ଶରୀର ମରୁଛି, ଆମେ ମରୁନାହୁଁ। ଯଦି ଆମେ ମରୁଥାନ୍ତୁ, ତେବେ ପାପ ପୁଣ୍ୟର ଫଳ କିଏ ଭୋଗନ୍ତା? ଅନ୍ୟ ଯୋନିକୁ କିଏ ଯାଆନ୍ତା? ବନ୍ଧନରେ କିଏ ପଡ଼ନ୍ତା? ମୁକ୍ତ କିଏ ହୁଅନ୍ତା? ପୃଥିବୀ, ଜଳ, ତେଜ, ବାୟୁ ଓ ଆକାଶ, ଏହି ପାଞ୍ଚଟିକୁ ମହାଭୂତ କୁହାଯାଇଛି। ଏଥିମଧ୍ୟରୁ ପ୍ରଥମ ଚାରିଟି ମହାଭୂତ ଏହି ଶରୀରଠାରେ କୌଣସି ବିକୃତ କରିପାରନ୍ତି ନାହିଁ ବୋଲି ଭଗବାନ କହୁଛନ୍ତି। କିନ୍ତୁ ପଞ୍ଚମ ମହାଭୂତ ଆକାଶର କୌଣସି ଚର୍ଚ୍ଚା କରିନାହାନ୍ତି। ଏହାର କାରଣ, କୌଣସି କ୍ରିୟା କରିବାର ଶକ୍ତି ଆକାଶର ନାହିଁ। ଏଭଳି ଭଗବାନ ଅର୍ଜୁନଙ୍କୁ ଏହି ବିଷୟରେ ଅବଗତ କରାଇବା ସହିତ ଆସନ୍ତା ଶ୍ଲୋକରେ ଆହୁରି ନିଜର ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି, ଯେଉଁଟା ଆମେ ଶୁଣିବା ପରବର୍ତ୍ତୀ କାର୍ଯ୍ୟକ୍ରମରେ। ଜୟ ଶ୍ରୀ ଜଗନ୍ନାଥ।